ନକ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କୁଶୁର୍ଲା ବିଜୟୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ସ୍ଥିତ ଟକର୍ଲା ହାଇସ୍କୁଲ ଖେଳ ପଡ଼ିଆଠାରେ ଶ୍ରୀ ବିଜୟ ଲକ୍ଷ୍ମୀନାରାୟଣ କ୍ଲବ ଟକର୍ଲା ଆନୁକୂଲ୍ୟରେ ଗତ 22/1/2020 ଦିନ ଫୁଟବଲ ଖେଳ ଆରମ୍ଭ ହୋଇ ଗତକାଲି ଫାଇନାଲ ଖେଳ ହୋଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 12ଟି ଗାଁର ଖେଳାଳି ଖେଳିଥିଲେ। ପରିଶେଷରେ ଫାଇନାଲ ଦିନ କୁଶୁର୍ଲା ବା ମହାକାଳ ଓ ଟକର୍ଲା ଏହି ଦୁଇଟି ଦଳ ମଧ୍ୟରେ ହୋଇଥିଲା। ଶେଷରେ କୁଶୁର୍ଲା ଟକର୍ଲା ଦଳ 2 ଗୋଲ ଦେଇ ବିଜୟ ଲାଭ କରିଥିଲା। ଏହି ଖେଳକୁ ରେଫ୍ରି ଭାବରେ ଦିନେଶ କୁମାର, ଘାସିରାମ ମାଝୀ ଓ ବିନୋଦ ହେର୍ନା ଖେଳାଳିମାନଙ୍କୁ ଫୁଟବଲ ଖେଳ ଖେଳାଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଟକର୍ଲା ପିଓ ଟିକେରାମ ଛତ୍ରିଆ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଲୋକନାଥ ଭୋଇ, ବିଜେଡି ଦଳର ପଞ୍ଚାୟତ ସଭାପତି ବିଦେଶିନୀ ସାହୁ, ବରିଷ୍ଠ ଫୁଟବଲ ଖେଳାଳି ଦୁର୍ଯ୍ୟୋଧନ ମାଝୀ, ସଭାପତି ଲଳିତ ମୋହନ ଭୋଇ, ସମ୍ପାଦକ ରମାକାନ୍ତ ଭୋଇ, କୈଳାସ ଗହିର ସମେତ ଅନ୍ୟାନ୍ୟ କ୍ଲବ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।